ସଂସଦରେ ବିରୋଧୀ ଦଳମାନେ ବିଭିନ୍ନ ପ୍ରସଙ୍ଗ, ବିଶେଷ କରି ଦରବୃଦ୍ଧି ପ୍ରସଙ୍ଗକୁ ନେଇ ପ୍ରବଳ ମାତ୍ରାରେ ହଟ୍ଟଗୋଳ କରୁଥିଲେ। ସେ ସମ୍ପର୍କରେ ଆଜି ଆମର ଷ୍ଟୁଡିଓ ଆଲୋଚନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ଆପଣଙ୍କୁ ଆମ ଆଲୋଚନାକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ସଂସଦରେ ବିରୋଧୀ ଦଳମାନେ ଲଗାତାର ଭାବେ ଦରବୃଦ୍ଧିକୁ ନେଇ ହୋହାଲ୍ଲା କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି। ଏହାକୁ ନେଇ ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉତ୍ତର ଦେବାବେଳେ ସେମାନଙ୍କର ପାଟି ସମ୍ପୂର୍ଣ୍ଣ ରୂପେ ଚୁପ୍ ହୋଇଯାଇଥିଲା। ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ପ୍ରଥମେ ମୁଁ ଗୋଟିଏ କଥା କହିବାକୁ ଚାହିଁବି ଯେ ଦର ବୃଦ୍ଧି ନେଇ ଯେଉଁ ଚର୍ଚ୍ଚା ବିରୋଧୀମାନେ କରୁଥିଲେ, ସେ ଚର୍ଚ୍ଚା ସେମାନେ ସଂସଦ ଭିତରେ କରୁନଥିଲେ। ସଂସଦ ବାହାରେ ସେମାନେ କେବଳ ପଲିଟିକାଲ ଷ୍ଟଣ୍ଟ କରୁଥିଲେ। କାହିଁକି ନା ଦର ବୃଦ୍ଧି ନେଇକରି କୌଣସି ତଥ୍ୟ ତାଙ୍କ ପାଖରେ ନାହିଁ। ଭାରତ ଯେଉଁଭଳି ଭାବରେ 3 ବର୍ଷ ଧରିକିରି ଗୋଟେ ମହାମାରୀ ସାଙ୍ଗରେ ଲଢ଼େଇ କରିକିରି, ଏଭଳି ପୃଥିବୀ ଯେତେବେଳେ ଗୋଟେ ଖରାପ ଆର୍ଥିକ ସ୍ଥିତି ଭିତରେ ଅଛି, ସେତେବେଳେ ଭାରତବର୍ଷ ତାର ସ୍ଥିତିକୁ ଯଥେଷ୍ଟ ପରିମାଣରେ ସୁଧାରିବା ସହିତ ଅନେକ ଗୁଡ଼ିଏ ଫାଇନାନ୍ସିଆଲ ଇଣ୍ଡେକ୍ସରେ ନିଜକୁ ଆଗରେ ଛିଡ଼ା କରାଇଛି। ଏଭଳି ସ୍ଥଳରେ ସବୁବେଳେ ସଂସଦରେ ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ ଚାହୁଁଥିଲେ ଯେ ଯେଉଁ ବିଷୟକୁ ଆପଣ ବାହାରେ କହୁଛନ୍ତି ଦର ବୃଦ୍ଧି, ଥରେ ଆସନ୍ତୁ ଗୃହ ଭିତରେ ଆଲୋଚନା କରିବା। ତେଣୁ ଯେତେବେଳେ ଆଲୋଚନା ପାଇଁ ସେମାନେ ଗୃହରେ ଆସିକରି ପହଞ୍ଚିଲେ, ତାଙ୍କ ପାଖରେ କୌଣସି ଠୋସ୍ ତଥ୍ୟ ନଥିଲା। ତେଣୁ ଯେହେତୁ ତଥ୍ୟ ନଥିଲା, ତେଣୁ ସେମାନଙ୍କର ମୁହଁ ବାଧ୍ୟ ହୋଇକରି ବନ୍ଦ ହେଇଥିଲା ଯେ କେଉଁ ଜିନିଷର ଦର ବୃଦ୍ଧି ଘଟିଛି, ଆଉ ଯେଉଁ ଦର ବୃଦ୍ଧି ଘଟିଛି, ଯାହାକୁ ଆପଣ ଦର ବୃଦ୍ଧି କହୁଛନ୍ତି, ସେଇଟା କ'ଣ ପାଇଁ ହେଇଛି। ଏ ସମସ୍ତ ବିଷୟ ଯେତେବେଳେ ଆଲୋଚନା ହେଲା, ସେତେବେଳେ ବିରୋଧୀମାନେ ନୀରବ ହେଇଥିଲେ, କାହିଁକିନା ତାଙ୍କ ପାଖରେ ପ୍ରକୃତରେ କୌଣସି ତଥ୍ୟ ନଥିଲା। ବିରୋଧୀ ଦଳ ଯେଉଁମାନେ ଧୀରେ ଧୀରେ ଭାରତବର୍ଷରୁ ଲୋପ ହେବାକୁ ବସିଛନ୍ତି, ସେମାନେ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ କେବଳ କିଛି ପଲିଟିକାଲ ଷ୍ଟଣ୍ଟ କରୁଥିଲେ, ତଥ୍ୟ ଆଧାରିତ କଥା ନଥିଲା। ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଦର ବୃଦ୍ଧିର ମିଛ ଛଳନା କରୁଥିଲେ, ଯାହା ସଂସଦ ଭିତରେ ଧରା ପଡ଼ିଲା ପରେ ସେମାନେ ଚୁପ୍ ହେଇଛନ୍ତି।
ନିହାତି ଭାବେ ଡିଜେଲ ଏବଂ ପେଟ୍ରୋଲର ଦରବୃଦ୍ଧି ରୋକିବା ଦିଗରେ ଆପଣଙ୍କ ସରକାର କି କି ପଦକ୍ଷେପ ସବୁ ଗ୍ରହଣ କରିଛନ୍ତି?
ଆପଣ ଦେଖନ୍ତୁ, ଡିଜେଲ ଆଉ ପେଟ୍ରୋଲର ଯେଉଁ ଦର ବୃଦ୍ଧି ହେଇଛି, ସେ ଦର ବୃଦ୍ଧିର କାରଣ କ'ଣ? ସେଥିରେ ଦୁଇ ତିନିଟା କାରଣ ଆପଣ ଦେଖିବେ। ଗୋଟେ ବଡ଼ କାରଣ ଯାହା ନିର୍ମଳା ସୀତାରମଣ କହିଲେ ଯେ କଂଗ୍ରେସ ଦଳ ଯେଉଁ 10 ବର୍ଷ ଉପା ସରକାର ଶାସନରେ ରହିଲା, ସେ ସମୟରେ ସେମାନେ ଯେଉଁ ତେଲ ବିଦେଶରୁ କିଣିଲେ, ତାଙ୍କୁ ପଇସା ଦେଲେ ନାହିଁ, ତାକୁ ତେଲ ବଣ୍ଡ ଦେଲେ, ଯାହାର ପଇସା ସେଇ ସୁଧ ମୂଳ ଆଜି ବି ଭାରତ ସରକାର ଗଣୁଛନ୍ତି। ଯଦି ସେ ସୁଧ ମୂଳ ଆମକୁ ଦେବାକୁ ପଡ଼ିନଥାନ୍ତା, ତାହେଲେ ତେଲର ଦର ଆପଣ ଯାହା ଦେଖୁଛନ୍ତି, ସେ ତେଲର ଦର ସେୟା ହେଇନଥାନ୍ତା, ଆହୁରି କମ୍ ହେଇଥାନ୍ତା। ତେଣୁ ଆଜି ଭାରତ ତେଲ ଦର ଯେଉଁ କଷ୍ଟ ଭୋଗୁଛି, ତା ପାଇଁ ଏକମାତ୍ର ଦାୟୀ ହେଉଛନ୍ତି ଉପା ସରକାର। 10 ବର୍ଷ ଗୋଟିଏ ବି ଟଙ୍କା ଦେଲେ ନାହିଁ, ବଣ୍ଡ ଦେଇକରି ତେଲ ଆଣିଲେ, ତାର ସୁଧ ମୂଳ ଆମେ ଗଣୁଛୁ। ଏକ। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଯେଉଁଭଳି ଭାବରେ ୟୁକ୍ରେନ ରୁଷର ଯୁଦ୍ଧ ଚାଲିଛି, ତା ସତ୍ତ୍ୱେ ମଧ୍ୟ ଭାରତ ତୈଳ କ୍ଷେତ୍ରରେ ନିଜକୁ ସୁଧାରିଛି। ଆପଣ ଦେଖିଥିବେ ଯେଉଁ ରେଟ୍ ତୈଳର ବଢ଼ିଥିଲା, ସେଥିପାଇଁ ଏକ୍ସାଇଜ୍ ଡ୍ୟୁଟି କେନ୍ଦ୍ର ସରକାର କମେଇଲେ, ବିଭିନ୍ନ ରାଜ୍ୟମାନଙ୍କୁ ମଧ୍ୟ କମେଇବା ପାଇଁ କହିଲେ, କିନ୍ତୁ ଯେଉଁଗୁଡ଼ା ଅଣ ବିଜେପି ଶାସିତ ରାଜ୍ୟ ସେମାନେ କମେଇଲେ ନାହିଁ। ତେଣୁ ଭାରତ
କାହିଁକି କମେଇଲେନି? ଯୋଉଠି ବିଜେପି ଶାସିତ ରାଜ୍ୟ ରହିଛି ସେଠି ତୈଳ ଦର କମାଯାଉଛି, ହେଲେ ଅଣ ବିଜେପି ଶାସିତ ରାଜ୍ୟରେ ତେଲ ଦରଟା କାହିଁକି କମାଯାଉନି?
ଦେଖନ୍ତୁ, ସେମାନେ ଏଇଥିପାଇଁ କମଉନାହାନ୍ତି, ଲୋକଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ଯେଉଁ ଲୋକ ପେଟ୍ରୋଲ ଡିଜେଲ କିଣିବାକୁ ଯାଉଛି, ସେ କ'ଣ ଜାଣିପାରୁଛି ଯେ ରାଜ୍ୟ ସରକାର କେତେ ନେଉଛନ୍ତି, କେନ୍ଦ୍ର ସରକାର କେତେ ନେଉଛନ୍ତି? ଆପଣ ଯଦି ଓଡ଼ିଶାରେ ଦେଖିବେ, ଗୋଟିଏ ଲିଟର ପେଟ୍ରୋଲରେ 45 ଟଙ୍କା ପାଖାପାଖି ରାଜ୍ୟ ସରକାର ବା ଡିଜେଲରେ 45ରୁ 50 ଟଙ୍କା ରାଜ୍ୟ ସରକାର ନେଉଛନ୍ତି। ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଅନୁରୋଧ କରିଥିଲେ ଯେ ଆପଣ ଏ ଡ୍ୟୁଟିକୁ କାଟନ୍ତୁ, ସେ କାଟୁନାହାନ୍ତି। ତାଙ୍କ ରୋଜଗାର କମିଯିବ ବୋଲି ସେ କାଟୁନାହାନ୍ତି। ତାଙ୍କର ରୋଜଗାର କମିବନି ଏବଂ ଏପଟରେ ଲୋକ ଜାଣିବେ କ'ଣ ଯେ ତେଲ ଦର ବୃଦ୍ଧି ସେଟା କେନ୍ଦ୍ର ସରକାର ଯୋଗୁଁ ହେଇଛି, ଗୋଟେ କେନ୍ଦ୍ର ସରକାର ଦୋଷୀ ହେବ। ଏ ଦୁଇଟା କଥାକୁ ଆଶା କରିକିରି ସେମାନେ କାଟୁନାହାନ୍ତି, ଯାହା କାରଣରୁ କନଜ୍ୟୁମର ଉପରେ ଏହାର ଖରାପ ପ୍ରଭାବ ପଡ଼ୁଛି, ଆର୍ଥିକ ସ୍ଥିତି ଉପରେ ମଧ୍ୟ ଏହାର ଖରାପ ପ୍ରଭାବ ପଡ଼ୁଛି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରୁଷିଆରୁ ମଧ୍ୟ ଆମ ଦେଶ ଶସ୍ତାରେ ଅଶୋଧିତ ତୈଳ ଆମଦାନୀ କରୁଛି, କିନ୍ତୁ ଘରୋଇ ତୈଳ ଦର ଉପରେ ତାହାର କୌଣସି ସକାରାତ୍ମକ ପ୍ରଭାବ ପଡ଼ିଛି କି ନାହିଁ ତାହା କିଛି ଜଣାପଡୁନି।
ନିଶ୍ଚିତ ଭାବରେ ପଡ଼ିଛି। ଆପଣ ଦେଖନ୍ତୁ, ଆମେ ଯେହେତୁ ରଷିଆରୁ ବର୍ତ୍ତମାନ ବହୁତ କମ୍ ତେଲ ଦରରେ କମରେ କିଣୁଛେ, ଆମ ପାଖରେ ଅଲଗା ଲୋକ ଦେଶର ମଧ୍ୟ ଲବି କରୁଛନ୍ତି ଆମଠୁ ବି ତେଲ କିଣନ୍ତୁ। ତେଣୁ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ପଇସାଟା ଦେଉଛନ୍ତି, ମୁଁ ଆପଣଙ୍କୁ କହିଲି, ଏ ପଇସାଟା କ'ଣ ଦେଉଛନ୍ତି? ଆମେ ତେଲ ପଇସା ଦେଉନାହାନ୍ତି, ଆମେ ତାର ଋଣ ସୁଧ ମୂଳ ଦେଉଛନ୍ତି। ଆମେ ଯଦି ଖାଲି ତେଲ ପଇସା ଦିଅନ୍ତୁ, ତାହେଲେ ତ ଆମେ ବହୁତ କମ୍ ପଇସାରେ ପେଟ୍ରୋଲ ପାଇପାରନ୍ତୁ। ତେଣୁ ଯେତେବେଳେ GST କାଉନସିଲରେ ଇଏ ତେଲର ଦରକୁ GSTରେ ପକାଇବା ପାଇଁ କଥା ହେଉଛି, ସେତେବେଳେ ଯେଉଁ ଅଣ ବିଜେପି ରାଜ୍ୟମାନେ ଅଛନ୍ତି, ସେମାନେ ତା ଦେହରେ ରାଜି ହେଉନାହାନ୍ତି, କାହିଁକିନା ତାଙ୍କର ଗୋଟେ ମୁଖ୍ୟ ରୋଜଗାର।
ତେଣୁ ଏଇ ଯେଉଁ ବିଦେଶରୁ ତେଲ ଆମଦାନୀ ବର୍ତ୍ତମାନ ଶସ୍ତା ଦରରେ ହେଉଛି, ତା କାରଣରୁ ଆପଣ ଦେଖିବେ ତେଲ ଦର କମିଛି, ପ୍ରାଇଭେଟ ବଜାରରେ ମଧ୍ୟ ତାର ପ୍ରଭାବ ପଡ଼ିଛି। ଅନେକାଂଶରେ ପୂର୍ବ ତୁଳନାରେ ଯାହା ତେଲର ଦର ଥିଲା ତାହା କମିଛି।
ଖାଇବା ତେଲର ଦର ନିୟନ୍ତ୍ରଣ ପାଇଁ ଆପଣଙ୍କ ସରକାର କି କି ପଦକ୍ଷେପ ନେଇଛନ୍ତି ସବୁ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା ପ୍ରଥମେ କହିଲି ଯେ 3 ବର୍ଷ ଧରିକରି ଯେଉଁ କରୋନା ମହାମାରୀ, ତା ଦେହରେ ମଧ୍ୟ ଭାରତର ପ୍ରଡକ୍ସନ୍ ଉପରେ ବହୁତ ପ୍ରଭାବ ପଡ଼ିଥିଲା। ତେଣୁ ଭାରତର ପ୍ରଡକ୍ସନ୍ ଉପରେ ଯେତେବେଳେ ପ୍ରଭାବ ପଡ଼ିଲା, ଆମକୁ ଦରକାର ପଡ଼ିଲା ଯେ ବିଦେଶରୁ ତେଲ ଆମେ ଆମଦାନୀ କରିବା। ସୋୟାବିନ୍ ତେଲ ହେଉ ବା ଏଡ଼ିବୁଲ୍ ଅଏଲ୍ ହେଉ, ବିଭିନ୍ନ ପ୍ରକାର ତେଲର ଯେଉଁ ମାନେ ବିଦେଶରୁ ଆଣିବାର ଯେଉଁ ଟ୍ୟାକ୍ସ ଥିଲା, 38% ଟ୍ୟାକ୍ସ ଥିଲା, ତାକୁ ଖଟେଇକିରି 5% କରାଯାଇଛି। ବିଭିନ୍ନ ତେଲ, ଖାଇବା ତେଲ ଯେଉଁଗୁଡ଼ିକ ବାହାରୁ ଆସିବା କଥା, ତାକୁ ସରକାର ତାର ଯେଉଁ ଶୁଳ୍କ ଥିଲା ସେ ଶୁଳ୍କକୁ ବ୍ୟାପକ ମାତ୍ରାରେ କମ୍ କରିଛନ୍ତି। ଯାହା କାରଣ ଆପଣ ଦେଖିବେ ଯେ ଜୁନ୍ ମାସରେ ତେଲର ଦର ଯାହା ଥିଲା, ଜୁଲାଇ ମାସରେ ତେଲର ଦର ତାହା କମିଛି। ଏ ମାସରେ ଆପଣ ଦେଖିବେ ଆହୁରି ଶସ୍ତା ଦରରେ ଲୋକ ତେଲ ପାଇପାରିବେ। ତେଣୁ ଖାଇବା ତେଲର ପ୍ରଡକ୍ସନ୍ ଭାରତବର୍ଷ ଭିତରେ କମିବା କାରଣରୁ ବିଦେଶରୁ ଆଣିବା ପାଇଁ ଯେଉଁ ବିଦେଶୀ ଶୁଳ୍କ ଥିଲା ତାକୁ କମାଯାଇଛି।
ଗୋଲକ ବାବୁ, ଏଠି ଯଦି ଆମେ ଦେଖିବା ତାହେଲେ ୟୁପିଏ ଏବଂ ଆପଣଙ୍କ ସରକାର ମଧ୍ୟରେ ଯଦି ଆମେ ଗୋଟେ ତୁଳନା କରିବା ତାହେଲେ କାହାର ମୁଦ୍ରାସ୍ଫୀତି କମ୍ ରହିଛି?
ଦେଖନ୍ତୁ, ଏଥିରେ ସବୁଠୁ ବଡ଼ କଥା ହେଉଛି ଯେ ମୁଦ୍ରାସ୍ଫୀତି କମିବା ଦରକାର। ଆପଣ ଦେଖନ୍ତୁ, ବର୍ତ୍ତମାନ ଭାରତବର୍ଷର ମୁଦ୍ରାସ୍ଫୀତି 7 ଭିତରେ ଅଛି। କେଉଁ ସମୟରେ ଅଛି ନା ଯେତେବେଳେ ପୃଥିବୀ ଯାକ ମୁଦ୍ରାସ୍ଫୀତି ଭିତରେ ଫସିକି ଅଛନ୍ତି, ପୁରା ବିଭିନ୍ନ ଦେଶ ଫସିକି ଅଛନ୍ତି, ସେ ସମୟରେ 7% ଭିତରେ ରଖିବା ଇଏ ଗୋଟେ ବଡ଼ କଷ୍ଟକର ବ୍ୟାପାର।
ଆଜ୍ଞା
ତାପରେ ବି ଆମେ ଧନ୍ୟବାଦ ଦେଉ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯିଏ 7% ଭିତରେ ରଖିଛନ୍ତି। ଯଦି ଆମେ ଏଠି ଦେଖନ୍ତୁ, ଏଠି କରୋନା, ଏଠି ଓମିକ୍ରନ୍, ଡେଲ୍ଟା ଭାଇରସ୍, ତିନି ତିନିଟା ପ୍ରକାର ଭାଇରସରେ 3 ବର୍ଷ ଧରିକିରି ସରକାରଙ୍କ ଉପରେ ବ୍ୟାପକ ଆର୍ଥିକ ଚାପ ପଡ଼ିଛି, ଉତ୍ପାଦନ ମଧ୍ୟ କମିଛି।
ଆଜ୍ଞା
ସେ ସମୟରେ ଆମେ 7%ରେ ରଖିପାରିଛୁ, ତାଙ୍କୁ ଧନ୍ୟବାଦ ଦେବୁ। କାହିଁକି ନା ଉପା ସରକାର ସମୟରେ ଆପଣ ଦେଖିବେ ମୁଦ୍ରାସ୍ଫୀତି ଡବଲ ଡିଜିଟ୍ ହେଇଥିଲା, 22 ମାସ ଧରିକିରି 9% ରହିଲା, ତାପରେ ପୁଣି 10% ହେଇଗଲା।
ଆଜ୍ଞା ଆଜ୍ଞା
ସେତେବେଳେ କ'ଣ ଅସୁବିଧା ହେଇଥିଲା, କାହିଁକି 10% ହେଇଥିଲା, ତାର ତ ଉତ୍ତର ଦେବାର ଆବଶ୍ୟକତା ଅଛି। ତେଣୁ ଏଠି ଆମର ସଫଳ ପ୍ରଧାନମନ୍ତ୍ରୀ ଏବଂ ଆମର ଅର୍ଥମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା ଯେ 7% ଭିତରେ ସେ ରଖିପାରିଛନ୍ତି।
ନିହାତି ଭାବେ। ଆଉ ସମସ୍ତେ ବର୍ତ୍ତମାନ ଯଦି ଆମେ ଦେଖିବା, ଆଉ ଗୋଟେ କଥା ହେଉଛି ବିରୋଧୀମାନେ ସବୁବେଳେ ଅଭିଯୋଗ କରି ଆସୁଛନ୍ତି କି ଅନେକ ସାମଗ୍ରୀ ଉପରେ କେନ୍ଦ୍ର ସରକାର ଜିଏସଟି ବସାଇଛନ୍ତି। ପ୍ରକୃତରେ ଏହା ପଛର ସତ୍ୟାସତ୍ୟଟା କ'ଣ ରହିଛି?
ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବରେ ମିଛ। କାଲି ଯେତେବେଳେ ସେଠି ଚର୍ଚ୍ଚା ହେଲା, ଆଲୋଚନା ହେଲା, କେଉଁଠି ଖୋଲା ଚାଉଳ ମାନେ ଖୋଲା ଜିନିଷ ଉପରେ କୌଣସି ଜାଗାରେ ଯେଉଁ ଏଠି ଓଡ଼ିଶାରେ ଆପଣ ଦେଖିବେ କହିଲେ ଯେ ମୁଢ଼ି କିଣିଲେ ଜିଏସଟି, ଉଖୁଡ଼ା କିଣିଲେ ଜିଏସଟି, ଚୁଡ଼ା କିଣିଲେ, ବିଲକୁଲ ଏଇଟା ବିଲକୁଲ ମିଛ, ସମ୍ପୂର୍ଣ୍ଣ ଭାବରେ ମିଛ କାଲି ସ୍ପଷ୍ଟ କରିଛନ୍ତି।
ଆଜ୍ଞା, ଚୁଡ଼ା, ଚାଉଳ, ମୁଢ଼ି ଏସବୁ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ଉପରେ ଜିଏସଟି ଲାଗୁ କରାଯାଇଛି।
ଦେଖନ୍ତୁ, ଯେଉଁ ବଡ଼ ବଡ଼ କମ୍ପାନୀ ମାନେ ଆମର ଏଇ ଛୋଟ ଛୋଟ ଜିନିଷ, ଆମ କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପକୁ ଏଗୁଡ଼ା ବନଉଥିଲା।
ଆଜ୍ଞା
ଚାଷୀଟିଏ ଚୁଡ଼ା କୁଟି ଆଣିକିରି ବିକ୍ରି କରି 2 ପଇସା ରୋଜଗାର କରୁଥିଲା, ଉଖୁଡ଼ା ଜଣେ ତିଆରି କରି ରୋଜଗାର କରୁଥିଲା। ୟାକୁ ଯେତେବେଳେ ବଡ଼ ବଡ଼ କମ୍ପାନୀ ତାଙ୍କ ବ୍ରାଣ୍ଡ ନାଁ ଦେଇକିରି ତାକୁ ବିକ୍ରି କରୁଛନ୍ତି, ସେତେବେଳେ ତାଙ୍କ ଉପରେ ଜିଏସଟି ଲାଗୁ କରାଗଲା। ଏଥିରେ ଛୋଟ ଲୋକ, ଛୋଟ ଯେଉଁମାନେ ପ୍ରଡକ୍ସନ କରୁଛନ୍ତି ତାଙ୍କ ଉପରେ କିଛି ପ୍ରଭାବ ନାହିଁ।
ଆଜ୍ଞା
ତେଣୁ ଗୋଟେ ମିଛ ପ୍ରଚାର ବିରୋଧୀ ଦଳମାନେ କରୁଥିଲେ, ଯାହାର କଡ଼ା ଜବାବ କାଲି ଦେଇଛନ୍ତି। ସେଭଳି କୌଣସି ପ୍ରକାର ଜିଏସଟି କରାଯାଇ ନାହିଁ ଯେଉଁଥିରେ ଆମର ପ୍ରଡକ୍ସନ ବାଧାପ୍ରାପ୍ତ ହେବ ବା ଲୋକଙ୍କ ଦୈନନ୍ଦିନ ସାମଗ୍ରୀ ଉପରେ ରେଟ୍ ବଢ଼ିଲା ଭଳିଆ ସେଭଳି କିଛି କରାଯାଏ ନାହିଁ। ଏ ଗୋଟେ କେବଳ ମିଥ୍ୟା ପ୍ରଚାର ଥିଲା।
ନିହାତି ଭାବେ ଏଇଟା ସମସ୍ତଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ମଧ୍ୟ ରହିଛି କି ବର୍ତ୍ତମାନ ଜିଏସଟି ବଢ଼ିଗଲା, ଚୁଡ଼ା ମୁଢ଼ି ଏସବୁର ଦର ମଧ୍ୟ ବଢ଼ିଗଲା। ବର୍ତ୍ତମାନ ଯେଉଁମାନେ ଦେଖୁଥିବେ ନିହାତି ଭାବେ ଏହା ପଛର ସତ୍ୟାସତ୍ୟ କ'ଣ ମଧ୍ୟ ଜାଣିପାରୁଥିବେ। ଆଉ ଗୋଟେ ହେଉଛି ଟଙ୍କାର ମୂଲ୍ୟ ଏବେ ଯଦି ଆମେ ଦେଖିବା ତାହେଲେ ବହୁ ତଳକୁ ଖସି ଆସିଛି। ଡଲାର ତୁଳନାରେ ଏହାର ମୂଲ୍ୟ 80 ଟଙ୍କା ପାଖାପାଖି ରହିଛି। ପୂର୍ବରୁ କେବେ ବି ଏଭଳି ହୋଇନଥିଲା। ଏହା ଉପରେ ଆପଣଙ୍କ ମତ କ'ଣ ରହିବ?
ଦେଖନ୍ତୁ, ଏ ସବୁର ଗୋଟିଏ କାରଣ ଆପଣଙ୍କୁ ମୁଁ କହିଛି ଯେ ଭାରତ ହେଉଛି ଗୋଟେ 130 କୋଟିର ଦେଶ। ଆପଣ ଯେଉଁମାନେ ପ୍ରଗତିଶୀଳ ଦେଖନ୍ତୁ ତାଙ୍କର ଜନସଂଖ୍ୟା କେତେ କମ୍। ଆମର 130 କୋଟି ଦେଶରେ ଆପଣ ଦେଖନ୍ତୁ, ଆମେ କେତେ ମାସ ଧରିକିରି ଲୋକଙ୍କୁ 2 ବର୍ଷ ଧରିକିରି ମାଗଣାରେ ରାସନ ଦେଇଛେ, ଖାଇବାକୁ ଦେଇଛେ, କେଉଁଠୁ ଆଣିଲେ? ଆମେ ସମସ୍ତଙ୍କୁ କରୋନାର ଟ୍ରିଟମେଣ୍ଟ ICU ପର୍ଯ୍ୟନ୍ତ ଫ୍ରିରେ କରେଇଛେ।
ଆଜ୍ଞା
ଆମେ ଆତ୍ମନିର୍ଭର ଭାରତ ଯୋଜନାରେ ଲୋକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ବିନା ସୁଧରେ ଋଣ ତାଙ୍କୁ ଦେଇଛେ ଏବଂ ସମସ୍ତଙ୍କୁ ଆମେ ଭାରତବର୍ଷରେ ଟୀକା ଦେଇସାରିଛେ।
ଆଜ୍ଞା
ତେଣୁ ଏତେ ବଡ଼ ଭାରତବର୍ଷ ଯେଉଁଠି 130 କୋଟି ଦେଶର ଲୋକ, ସେଠି ତାଙ୍କୁ ଏତେ ଗୁଡ଼ିଏ ବ୍ୟବସ୍ଥା ଯେତେବେଳେ ଫ୍ରିରେ କରାଯାଇଛି, ସେତେବେଳେ ତାର ପ୍ରଭାବ ଯେହେତୁ 3 ବର୍ଷ ଧରିକିରି କରୋନା, ଓମିକ୍ରନ୍, ଡେଲ୍ଟା ଭାଇରସ୍ ଆସିଛି, ତା ଉପରେ ପଡ଼ିଛି। କିନ୍ତୁ ନିଶ୍ଚିତ ଭାବରେ ଆପଣ ଦେଖିବେ ଗୋଟେ ପଟରେ ମୁଦ୍ରା ରେଟ୍ କମିଥିଲା ବେଳେ ଆମର ଫରେକ୍ସ ଇଏ ବଢ଼ିଛି, ଆମର ପାଖରେ ବିଦେଶୀ ମୁଦ୍ରା ବିନିମୟ ତାକୁ ମଧ୍ୟ ବଢ଼ିଛି, ଅନେକ କଥାରେ ଆମ ପାଖରେ ବୃଦ୍ଧି ହେଇଛି। ଇଏ ଗୋଟେ ସାମୟିକ ଭାବରେ ହେଇଛି, ଇଏ ନିଶ୍ଚିତ ଭାବରେ ପୁଣି ଅଳ୍ପ ଦିନ ଭିତରେ ଡେଭଲପ୍ ହେବ, ରେଟ୍ ବଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆପଣ ଯେଉଁ କଥା କହୁଛନ୍ତି କି 2 ବର୍ଷ ଧରି କୋଭିଡ ସମୟରେ ଗରିବମାନଙ୍କୁ ମାଗଣାରେ ଖାଦ୍ୟାନ୍ନ ଯୋଗାଇଛନ୍ତି କେନ୍ଦ୍ର ସରକାର, ଅନେକ କିଛି ପଦକ୍ଷେପ ମଧ୍ୟ ସେ ଦିଗରେ ଗ୍ରହଣ କରିଛନ୍ତି, କିନ୍ତୁ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଦରଦାମର ସ୍ଥିତି ଉପରେ କି ପ୍ରଭାବ ପକାଇଛି?
ଦେଖନ୍ତୁ, ଆପଣଙ୍କ ପ୍ରଥମ କଥା ହେଉଛି ରୋଟି, କପଡ଼ା और ମକାନ। ଦେଖନ୍ତୁ, ଦର ପ୍ରଥମେ ଲୋକକୁ ଖାଇବାକୁ ଦରକାର, ରହିବାକୁ ଦରକାର, ସ୍ୱାସ୍ଥ୍ୟ ବ୍ୟବସ୍ଥା ଦରକାର। ଧନ୍ୟବାଦ ଭାରତ ସରକାର ନରେନ୍ଦ୍ର ମୋଦିଙ୍କୁ ଯେ ସେ 130 କୋଟି ଲୋକଙ୍କ ପାଖରେ ଏକଥା ପକେଇ ପାରିଛନ୍ତି। ଏଇ ଯେଉଁମାନେ କହୁଛନ୍ତି ମୁଦ୍ରାରେ ଟଙ୍କା ବଢ଼ିଗଲା, ଦେଖନ୍ତୁ, ସାଧାରଣ ଲୋକ ଉପରେ ତାର କିଛି ପ୍ରଭାବ ନାହିଁ। ସାଧାରଣ ଲୋକକୁ ମାଗଣାରେ ଚାଉଳ ମିଳିଲା, ମାଗଣାରେ ପ୍ରଧାନମନ୍ତ୍ରୀ ଆବାସ ମିଳିଲା, ପାଇଖାନା ମିଳିଲା, ଡାକ୍ତରଖାନାର ସୁବିଧା ମିଳିଲା, ରୋଜଗାର କରିବାର ବ୍ୟବସ୍ଥା ମିଳିଲା, ତାକୁ ଦୁଇ ପଇସା ବିନା ସୁଧରେ ଟଙ୍କା ମିଳିଲା ରୋଜଗାର କରିବା ପାଇଁ। ତେଣୁ ସାଧାରଣ ଲୋକ ଚଳିବା ପାଇଁ, ଗରିବ ଲୋକ ଚଳିବା ପାଇଁ ଭାରତବର୍ଷରେ ଯାହା ଯାହା ଦରକାର ନରେନ୍ଦ୍ର ମୋଦି କରିଛନ୍ତି, ଯାହାର ସୁଫଳ ଭାରତବର୍ଷର ଲୋକ ପାଇଛନ୍ତି। ତେଣୁ ଏଥିପାଇଁ ଆମେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ, ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଯେ ଏଭଳି ଏକ ଯୁଗାନ୍ତକାରୀ କାମ କରିଛନ୍ତି, ଯେଉଁଥିରେ କରୋନା ମହାମାରୀ ବେଳେ ଆମ ଦେଶର ଲୋକମାନେ ବଞ୍ଚି ଯାଇଛନ୍ତି, ଧନଜୀବନ ରକ୍ଷା ହେଇଛି ଆଉ ଭଲରେ ବଞ୍ଚିଛନ୍ତି।
ନିହାତି ଭାବେ ଅନେକ ଅନେକ ଧନ୍ୟବାଦ ଗୋଲକ ବାବୁ, ଆପଣ ଆସିଲେ, ଆମ ସହିତ ଆଲୋଚନାରେ ଯୋଗଦେଲେ।